କରୋନା ନେଇକି ଓଡ଼ିଶାରେ ଆଜି 469 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 317 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 152 ଜଣ ସ୍ଥାନୀୟ ସଂକ୍ରମିତ। ଆଜି ଗଞ୍ଜାମ ଜିଲ୍ଲାରୁ 116, କଟକ ଜିଲ୍ଲାରୁ 94, ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧା ଜିଲ୍ଲାରୁ 27, ଯାଜପୁରରୁ 25, କେନ୍ଦୁଝରରୁ 25, ନୟାଗଡ଼ରୁ 24, ସମ୍ବଲପୁରରୁ 13, ଗଜପତିରୁ 12, ଅନୁଗୁଳରୁ 11, କେନ୍ଦ୍ରାପଡ଼ାରୁ 5, ବାଲେଶ୍ୱରରୁ 8, ମୟୂରଭଞ୍ଜ ଜିଲ୍ଲାରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅମ୍ଫାନ ଡ୍ୟୁଟିରେ ଯାଇଥିବା ଏନ୍ଡିଆର୍ଏଫ୍ର ଆଉ 4 ଜଣ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9000 ଟପିଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଥିବା ବେଳେ 3090ଟି ଆକ୍ଟିଭ୍ କେସ୍ ବର୍ତ୍ତମାନ ରହିଛି। ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଏବଂ ଲକ୍ଷ୍ମୀଧର, ଯାହା କୁହାଯାଉଛି 469 ପୁଣି, ଏବଂ ଏଥର ମଧ୍ୟ ଯଦି କୁହାଯାଇପାରିବ କ୍ୱାରେଣ୍ଟାଇନ୍ରେ ଯେତିକି ବାହାରିଛନ୍ତି, ଲୋକାଲ ସଂକ୍ରମଣ ବା ସ୍ଥାନୀୟ ସଂକ୍ରମଣ ମଧ୍ୟ 100 ଟପିଛି ଏବଂ ଇଏ ନିଶ୍ଚିତ ନେଇକି ଗୋଟେ ସଙ୍ଗୀନ ସ୍ଥିତି ବୋଲି କୁହାଯାଇପାରିବ। ଏବଂ ଗଞ୍ଜାମରେ ପୁଣି ଅଧିକ ଆସିଛି, ଅନେକ କିଛି କୁହାଯାଇପାରିବ 152 ଯେତେବେଳେ ସ୍ଥାନୀୟ ସଂକ୍ରମିତ ରହୁଛନ୍ତି। ଏବଂ ଭୁବନେଶ୍ୱର କଥା ଯଦି କହିବା, ଅନେକ କିଛି ହଟସ୍ପଟ୍ର ସୂଚନା ମଧ୍ୟ କୋଉଠି ନା କୋଉଠି ମିଳୁଛି। ଆଗକୁ କିଛି ଅଲଗା ପ୍ରକାର ପଦକ୍ଷେପ ବା କିଛି କାର୍ଯ୍ୟାନୁଷ୍ଠାନ ନେବାର କୌଣସି ପ୍ରକାର ସୂଚନା ମିଳୁଛି କି ଏକୁ ରୋକିବା ପାଇଁ? ବୋଧହୁଏ ଲକ୍ଷ୍ମୀଧରଙ୍କ ସହିତ ମୋର ଯୋଗାଯୋଗ ସମ୍ପନ୍ନ ହେଉନି, କିନ୍ତୁ ବର୍ତ୍ତମାନ ଯାହା କୁହା 469 ଇଏ ସଂଖ୍ୟା ଆସିଛି ବର୍ତ୍ତମାନ ଓଡ଼ିଶାର ସଂକ୍ରମିତଙ୍କ ସଂଖ୍ୟା ଏବଂ ଏହା ସହିତ 9070ରେ ପହଞ୍ଚି ଯାଇଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଲକ୍ଷ୍ମୀଧର ପୁଣି ମୋ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଲକ୍ଷ୍ମୀଧର, ଯେତେବେଳେ କୁହାଯାଉଛି 9000 ଟପି ଯାଇଛି ଏବଂ ଯଦି ଦେଖିବା ଭୁବନେଶ୍ୱର କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଲୋକ କୋଉଠି ନା କୋଉଠି ଅମାନିଆଙ୍କ ସଂଖ୍ୟା ବଢୁଛି, ଯାହାର ଫଳ ଅନ୍ୟମାନେ ବି ଭୋଗୁଛନ୍ତି। ତେଣୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆଉ ଟିକେ ସମୟ ଆସିଯାଇଛି। ଯଦିଓ ସରକାର କିଛି ଚେତାବନୀ ଦେଇଛନ୍ତି, ଯେଉଁମାନେ ନ ମାନିବେ ନିୟମ ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ, ତା ସତ୍ତ୍ୱେ ବି ଆମେ ଦେଖିଲେ ବ୍ରହ୍ମପୁର ସେ ବାହାଘର କଥା କୁହନ୍ତୁ, ଏଇଠି କିଛି ଅମାନିଆଙ୍କ କଥା କୁହନ୍ତୁ, ଲୋକ ସମର୍ଥନ ବା ଲୋକ ଚେତୁ ନାହାନ୍ତି। ଏମାନଙ୍କୁ କିଭଳି ଭାବରେ ଚେତେଇ ଦିଆଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବେ ତ ବର୍ତ୍ତମାନ ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। କାରଣ କାଲି ଯେଉଁଭଳି ଭାବରେ ଆପଣ ଘଟଣା ଘଟିଲା ଗଞ୍ଜାମରେ, ବ୍ରହ୍ମପୁରରେ, ଯେ ଏତେ କଟକଣା ସତ୍ତ୍ୱେ ବି ବାହାଘର ଏତେ ବଡ଼ ଶୋଭାଯାତ୍ରା ବାହାରିଲା ଏବଂ ନାଚିଲେ ବରଯାତ୍ରୀ, ତାପରେ ବି ପ୍ରଶାସନ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆଗକୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାଫଳରେ ଲୋକଟି ଡରିବେ, ଏଭଳି କାର୍ଯ୍ୟକଳାପ ଟିକେ ଦୂରେଇ ରହିବେ। କାରଣ ଯେତେବେଳେ ଗଞ୍ଜାମରେ ଏତେ 2000 କ୍ରସ୍ କରିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ତାପରେ ଲୋକମାନେ ସଚେତନ ନାହାନ୍ତି, ଲୋକମାନେ ମାନୁନାହାନ୍ତି। ତେଣୁ ଅମାନିଆ ଉପରେ ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଅଛି, ନଚେତ୍ ବହୁତ ବଡ଼ ବିପଦକୁ ଏମାନେ ଟାଣି ନେଇଯିବେ। ସବୁଠୁ ବଡ଼ କଥା ହେଲା, ଆଜି ଆପଣ ଦେଖିଥିବେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 9000 ପାର କରିସାରିଲାଣି, 9070। ଆଜି ରାଜ୍ୟରେ 9000 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 2 ଜଣଙ୍କର ମୃତ୍ୟୁ ହେଇଛି, ଯୋଉଥିରେ କି ନୂଆ ଜିଲ୍ଲାରେ ଏଇ ମୃତ୍ୟୁ ଘଟିଛି, ଗଜପତି ଏବଂ ସୁନ୍ଦରଗଡ଼, ଯୋଉଠିକି ମୃତ୍ୟୁ ନଥିଲା। ଆଜି ଆଡିସନ ହେଇଛନ୍ତି ମୃତ୍ୟୁ ସଂଖ୍ୟାରେ ଗଜପତି ଏବଂ ସୁନ୍ଦରଗଡ଼, ସେଠି ମଧ୍ୟ 2 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଦେଖିବେ ଏମାନଙ୍କ ଭିତରୁ ଯେତିକି ଆକ୍ରାନ୍ତ ହେଇଛନ୍ତି, ଏମାନେ କ୍ୱାରେଣ୍ଟାଇନ ସେଣ୍ଟରରୁ 317 ଏବଂ ଲୋକାଲରୁ 152 ଜଣ, ଯୋଉଟା କି ବଡ ବିପଜ୍ଜନକ। କାରଣ ସ୍ଥାନୀୟ ଅଞ୍ଚଳରୁ ସବୁବେଳେ 20 ଜଣ 30 ଜଣ ବାହାରୁଥିଲେ, କିନ୍ତୁ ଆଜି ସ୍ଥାନୀୟ ଅଞ୍ଚଳରୁ 152 ଜଣ ବାହାରିଛନ୍ତି, ଯାହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଏବଂ ସେହିପରି ଆଜି ବି ମଧ୍ୟ ଗଞ୍ଜାମରେ ହାଏଷ୍ଟ ଅଛି ଏବଂ କଟକରୁ 94 ଆସିଛି। ଗଞ୍ଜାମରୁ ପାଖାପାଖି କହିବାକୁ ଗଲେ ଆପଣ 116 ଅଛି ଏବଂ କଟକରୁ 94 ଜଣ। ତେଣୁ କଟକ ତ ସଟଡାଉନ ହେଇଛି ଏବଂ ଗଞ୍ଜାମରେ ବର୍ତ୍ତମାନ ଏକୁ ମିଶେଇଲେ 2000 କ୍ରସ୍ କରିସାରିଲାଣି ଆକ୍ରାନ୍ତ ସଂଖ୍ୟା।
ନିହାତି
ବର୍ତ୍ତମାନ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ସଂଖ୍ୟା ବଢି ବଢି ଚାଲିଛି, ଯଦି ଆହୁରି କଡ଼ା ପ୍ରଶାସନ ନ ହୁଏ ଏବଂ ଅମାନ୍ୟ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ବହୁତ ବଡ ଆଗକୁ ବହୁତ ବଡ ବିପଦ ଘେନି ଆସିବ। ଯାହା ଆଗରୁ ଅନୁମାନ କରାଯାଉଥିଲା ଯେ ଜୁଲାଇ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ଏଇ ଯେ ସଂକ୍ରମଣ ବଢିବ ଜୁଲାଇ ମାସରେ, ତାହା ହିଁ ହବ।
ସମ୍ବେଦନଶୀଳ, ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଆପଣ ଯେମିତି କହୁଛନ୍ତି, ଏକଥା ବାରମ୍ବାର କୁହାଯାଇଥିଲା ଯେ ଜୁଲାଇ ମାସ ହେଉଛି ସମ୍ବେଦନଶୀଳ ଏବଂ ଏତେବେଳେ ଯେତେବେଳେ ଦେଖାଯାଉଛି କରୋନାର ଗ୍ରାଫ ଉପରକୁ ଉଠୁଛି ଏବଂ ନୂଆ ନୂଆ ଜିଲ୍ଲା ଏଥିରେ ଯୋଡ଼ି ହେଉଛନ୍ତି, ଅଧିକ ଅଧିକ ସଂଖ୍ୟକ ସଂକ୍ରମିତ, ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ସେତେବେଳେ ଅମାନିଆଙ୍କର ମଧ୍ୟ ଅମାନିଆପଣ ବଢ଼ିବାରେ ଲାଗିଛି। ତେଣୁ କଡ଼ା ଚେତାବନୀ କେବଳ କାର୍ଯ୍ୟାନୁଷ୍ଠାନ ଦ୍ୱାରା ହିଁ, ଏମାନଙ୍କୁ ଚେତାବନୀ ନୁହେଁ, କାର୍ଯ୍ୟାନୁଷ୍ଠାନ ଦ୍ୱାରା ହିଁ ଏମାନଙ୍କୁ ରୋକାଯାଇପାରିବ, ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ସୂଚନା ଦେଉଥିଲେ ଅଧିକ ଯୋଡ଼ି ହେଇକି ଫୋନ୍ ଲାଇନ୍ରେ ଯେ ପ୍ରକୃତରେ ଇଏ ଗୋଟେ ସମ୍ବେଦନଶୀଳ ବର୍ତ୍ତମାନ ବିଷୟ ଏବଂ ନୂଆ ନୂଆ ଜିଲ୍ଲା ଏବଂ ଯଦି କହିବା ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଏବଂ ଯଦି ଦେଖିବା ଧୀରେ ଧୀରେ ସଙ୍ଗୀନ ହେଇକି ଚାଲିଛି। ଲୋକାଲ ସଂକ୍ରମଣ ବା ସ୍ଥାନୀୟ ସଂକ୍ରମଣ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟୁଛି ଏବଂ ଆଗକୁ ମଧ୍ୟ ପାଲଟି